ଯେଉଁଠିକି ଗଲେ ସେଇଠି ବିରୋଧ। ଭୁବନେଶ୍ୱର ରିକ୍ସା କଲୋନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ସ୍ଥାନୀୟ ଲୋକ ଓ ସାଂସଦଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା। ଅପରାଜିତାଙ୍କୁ ଭେଟିବାକୁ ଚାହୁଁଥିଲେ ଲୋକେ। ଉଠିଲା ଅଭିଯୋଗ, ନିର୍ବାଚନ ଆସିଲେ ମନେ ପଡ଼େ ଲୋକଙ୍କ କଥା। ପାହାଡ଼ରେ ପୁଣି ଜଳ ପ୍ରଳୟ। ଫ୍ଲାସ୍ ଫ୍ଲଡ୍ରେ ପୁରା ହିମାଚଳ ଛାରଖାର। କୁଲୁରେ ତାସ ପତ୍ତା ଭଳି ଭୁଷୁଡ଼ିଲା 7 କୋଠା। ଗତ 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ଆହୁରି 2 ଦିନ ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ଉତ୍ତରାଖଣ୍ଡରେ ବର୍ଷା ସହ ଭୂସ୍ଖଳନ ଜାରି। ଫୁଲୁଛି ନଦୀ, ଏକାଧିକ ହାଇୱେ ଜାମ୍। ମହାକାଶରେ ଇସ୍ରୋ ଲେଖିଲା ନୂଆ ଇତିହାସ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ। 2.5 ଘଣ୍ଟା ପରେ ଲ୍ୟାଣ୍ଡରରୁ ବାହାରିଲା ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ କରୁଛି ବିଚରଣ, ପଠାଉଛି ଫଟୋ। ଆରମ୍ଭ ହେଲା ପ୍ରଥମ 14 ଦିନର ମିଶନ। ସାରା ବିଶ୍ୱରୁ ଇସ୍ରୋକୁ ଶୁଭେଚ୍ଛା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କ ସରକାରୀ ବାସଭବନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାୟଗଡ଼ା, ଭୁବନେଶ୍ୱର ସହ 7ଟି ସ୍ଥାନରେ ରେଡ୍। 5 ଜଣିଆ ଟିମ୍ କରୁଛନ୍ତି ତନାଘନା। ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ। ଅନୁଗୁଳରେ ଗଜରାଜ ଆତଙ୍କ। ପାତଳି ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ମୃତକ ହେଲେ ଶଙ୍କର ବିଶ୍ୱାଳ ଓ ଝିଲି ମାଝୀ। ଅଞ୍ଚଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଟାୟାର ଜାଳି ଲୋକଙ୍କର ରାସ୍ତାରୋକ। ଜଗତସିଂହପୁର ଚାରିବାଟିଆରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ କାଠ ଫାଳିଆରେ ପିଟିପିଟି ହତ୍ୟା ଅଭିଯୋଗ। ମୃତକ ହେଲେ ସାଗର ନାୟକ। ଜଣେ ଗିରଫ, 2 ଅଟକ। ଜଗତସିଂହପୁର ପୁଲିସର ତଦନ୍ତ ଜାରି। ରୁଷିଆରେ ବିମାନ ଦୁର୍ଘଟଣା। ରାଷ୍ଟ୍ରପତି ପୁଟିନଙ୍କ ବିଦ୍ରୋହୀଙ୍କ ମୃତ୍ୟୁ। ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁ। ନିକଟରେ କରିଥିଲେ ଦେଶବ୍ୟାପୀ ବିରୋଧ। ବିମାନରେ ଥିବା ଅନ୍ୟ 10 ଜଣଙ୍କର ବି ମୃତ୍ୟୁ ସୂଚନା।